ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my PT Odia YouTube channel. ମୁଁ ଆଶା କରୁଛି
ଭିତର ପୁରା କଳା ପଡ଼ିଯିବ।
ଆମର ଗାଁର ଯୁବପିଢ଼ି ମାନେ ଆଗକୁ ବାହାରି ଆସୁଛନ୍ତି ହେଲା। ଯିବା ଆଉ।
ନାରୀ ଯୁବପିଢ଼ି ମାନେ।
ନାରୀ ଯୁବପିଢ଼ି ମାନେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my PT Odia YouTube channel. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଆଉ ହନୁମାନ ଜୟନ୍ତୀ ବି। ତ ଆପଣମାନଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ଆସିଛୁ ଆମ ଠାକୁରାଣୀ ପାଖକୁ, ଗ୍ରାମ ଦେବତୀ ପାଖକୁ ସଂକ୍ରାନ୍ତି ପାଇଁ। କୁନୁ ଆଗ ଚାଲିଛି, ଚଗିଲି ମଝିରେ। ମାମା ଦେହ ତ ଭଲ ନାହିଁ, ଆସିନି। ତ ଆମେ ଆସିଛୁ। ତ ଆମେ ଆସିଥିଲୁ ତାରିଣୀ ଠାକୁରାଣୀ ପାଖକୁ, ପୂଜା ସାରିକି ଆସିଲୁ। ଚଗିଲି ଚଗିଲି, ମୁଁ, କୁନୁ, କୁନି ଦିଦି ଆଗରେ, ମାମା ଦେହ ଭଲ ନାହିଁ। ତ ପୂଜା ସାରିକି ଚାଲିଲୁ ଆଉ। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। କୁନୁ, ଓଡ଼ିଆ ନବବର୍ଷର ଶୁଭେଚ୍ଛା, ଶୁଭକାମନା। ଚଗିଲି, ଓଡ଼ିଆ ନବବର୍ଷର ଶୁଭେଚ୍ଛା, ଶୁଭକାମନା। ଓଡ଼ିଆଟା ହେଉଛି ପାଟିରେ ପଶୁନି, ଇଂଲିଶରେ ହେଇଛି ହାପି ନ୍ୟୁ ଇୟର୍ ଏଇନା କହିଦେଇଥାନ୍ତେ। କେହି କାହାର ମନେ ନାହିଁ ଆଜି ଓଡ଼ିଆ ନବବର୍ଷ ବୋଲି। ଯାହା ମୋର ମନେ ଅଛି। ଇଏଟା ମନେ ଅଛି ନା? ଆଉ ତୁ କାହିଁ ମୋତେ କହିଲୁ? କହୁନୁ, କହୁନୁ, ମୋତେ ୱିଶ୍ କର। ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ସମସ୍ତଙ୍କୁ। 6 ମାସିଆ ସଂକ୍ରାନ୍ତି। ଆମେ ଆଜି ଓଡ଼ିଆ ନବବର୍ଷରେ ମନ୍ଦିର ଫନ୍ଦିର ଯାଇ ପୂଜା ସାରିକି ତା ଘରେ ଖାଇ ଶୋଇବା। ଖରା ହେଉଛି, ପଣା ପିଇବା, ପଣା ପିଇ ଘରେ ଖାଇକି ଶୋଇବା। କ'ଣ କରିବା? ହନୁମାନ ପାଖକୁ ଟିକେ ଯିବା। ଏଇଠି ଗୋଟେ ହନୁମାନ ଅଛନ୍ତି। ଏଠି ପୂଜା କଲେ ହନୁମାନଙ୍କ ଜୟ ବଜରଙ୍ଗ। ଆଜି ବି ହନୁମାନ ଜୟନ୍ତୀ। ଆଜି କେତେଟା? 3ଟା ଦିନ ହନୁମାନ ଜୟନ୍ତୀ, ନୂଆ ବର୍ଷ, ପଣା ସଂକ୍ରାନ୍ତି। ମୁଁ ଏଠି ଦୀପ ଜାଳୁଛି, ଦୀପ ପ୍ରଜ୍ୱଳନ କରୁଛି। ଓଡ଼ିଆରେ କଥା କହିବୁ, ପୁରା ସ୍ପଷ୍ଟ ଓଡ଼ିଆ। ଏବେ ଆମ ହନୁମାନ ପାଖକୁ ଯିବା ପୂଜା ସାରିଦେଇ। ଏଠି ପୂଜା ସରିଲା, ଗ୍ରାମ ଦେବତୀ ତାରିଣୀ, ଶିବ, ତ ଚାଲ ଯିବା ହନୁମାନ ପାଖରେ ପୂଜା ସାରିକି ପଣା ଟିକେ ପିଇକି ଶୋଇବା। ଆଉ ମାମା ଗାଧେଇକି ଆଇଲା ଏଇଖିଣା ଗାଧେଇକି। ଆଉ ତୁ କହିଲୁ ଯିବୁ ବୋଲି କହିକି ଏଠି କହିଲୁ ଯିବୁନି ବୋଲି। ନେ ମାମା ନେ।
ତମର କିଛି କାମ ଧନ୍ଦା ନାହିଁ?
ନା ବା। କହିଲି ମାମା ଘଣ୍ଟ ଘଣ୍ଟ ଆଜି ବେଲ ପଣା କରିଛି, ପଣା ସଂକ୍ରାନ୍ତି ସ୍ପେଶାଲ ପଣା ଗ୍ଲାସ ଦେ। ଆଖଣ୍ଡଳମଣିଙ୍କ ପାଦୁଆ ଭଳିଆ ହେଇଛି, ଆଖଣ୍ଡ ଘଷଣ ଭଳିଆ ହେଇଛି ବେଲପଣା। ଚଗୁଲି ପିଉନୁ।
ତୁ ପିଇ ଦେ, ତାକୁ ଦେ।
ବେଲପଣା, ବେଲ, କଦଳୀ, ଛେନା, ନଡ଼ିଆ ସବୁ ପଡ଼ିଛି। ପିଇବୁ ନା? ପିଇବୁ ନା? ହଁ, ଚଗୁଲକୁ ଦେ। ଗାଇସ୍, ତ ଆମେ ଚାଲୁ। ମିସ୍ ମ୍ୟାଡ଼ାମ ସେ ହେଉଛି ଆମ ଗାଁର ଲେଡି ଇଏ ମା, ଆମେ ଆମ ମାମା କୁଆଡ଼େ ମାମା ଚଗିଲି ସୁନା। ଆମେ ସବୁ ଯାଉଛୁ ଜଳଛତ୍ର କରିବା ପାଇଁ ଛକରେ। ଚାଲନ୍ତୁ, କେମିତି ଫାର୍ଷ୍ଟ ଟାଇମ୍ ବାହାରିଲୁ ଗୋଟେ ଆଗକୁ ମାଆଙ୍କୁ ସାଙ୍ଗ କରିକି ବାହାରିଲୁ, ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟେପ୍ ନେଲୁ, ଜଳଛତ୍ର କରିବା, ପାଣି ଦେବା। ଖରା ବାହାରିକି ଯାଉଛୁ, କେମିତି କ'ଣ ହେଉଛି ଆସେ। ତ ଯାଉଛୁ ଜଳଛତ୍ର କରିବା, ଆୟୋଜନ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ଆମ ଗାଁର କ'ଣ କହିଲ ସୁନ୍ଦରୀ ସମସ୍ତେ ତମେ ଆଉ ଇଏ ଆମ ପୁରା କଷି ମା। ଆମେ ସବୁ କିଏ ଦେଖିଲେ ଜାଣିପାରିବେନି ଆମ ଜେଜେ ମା ହେବେ ହେଲା। କିନ୍ତୁ କିଏ କହିବ ଭାଉଜ ଫାଉଜ କ'ଣ, ମୋ ଭାଇ ନ ବାହାର କରିଦେଲେ ହବ। ତ ଚାଲ ଯିବା ଆଉ।
ଦିଅ, ଆଉ କାଇଁ ବେକାର।
ତ ଆମର ଜଳଛତ୍ର ପାଇଁ ପ୍ରିପାରେସନ୍ ଚାଲିଛି। ମାମା ଏଠି ଲେମ୍ବୁ କାଟୁଛି, ଭାରି କଷ୍ଟ ହବ ସେ ଲେମ୍ବୁକୁ ହେଲା। ଆଉ ଇଏ ମାମା ପ୍ରିପାରେସନ୍ ଚଲେଇଛନ୍ତି। ଚଗୁଲୁ ଚାଲିଛି ପ୍ରିପାରେସନ୍। ବେ ପାଣିଟା ନେଇକି ଆସ।
ଏଠି ପୁରା ଆମର ରେଡି, କିନ୍ତୁ ଭିଡ଼ିଓ ହଉଛି କି ନାହିଁ ମୁଁ ଜାଣିନି।
ଆମର ଏଠି ମାନେ ଜଳଛତ୍ର ପାଇଁ ରେଡି।
ଏଠି ଆମର ଇଏ ଅଛନ୍ତି, ଗୋଟେ ଇଏ ପୁରା ପିଇଦେବେ।
କଣ କାଇଁ ଭେସୁଆ ପତ୍ର ପଡିବ। ମୋ ଫୋନଟା ଭିଡ଼ିଓ କରିବି ହେଉଛି ନା ଭିଡ଼ିଓ ଦେଖିନି।
ଡୋଜର ବାଲାଟା ପିଇବ।
ଫଟୋ ଗୋଟେ ମାରିବି ସେ।
ଚଗଲା ଦଉଛି।
ଆସନ୍ତୁ।
ଏଇଲୋ ଭିଡ଼ିଓ କଲ୍।
ଆଉ ବଢିଆ ହେଇଛି।
ଦୂରେଇ ଥିଆ।
ତମଟା ହଉଛି ଇଆଡ଼େ, କିନ୍ତୁ ସିଆଡ଼େ ହେଇଯାଉଛି ଆଉ କିନ୍ତୁ ଆକ୍ଚୁଆଲି ସଂକ୍ରାନ୍ତି ଆଜି ତ ଦହି ପଣା
ଭଲ ହେଇଛି, ଯାହା ସେତିକି ଭଲ କହୁଛ, ଭଲ ହେଇଛି ବୋଲି। ଦିଅ ଦିଅ, ଆଉ ଗୋଟେ ଗ୍ଲାସ। ଯା ବେ, ପିଇବା ପାଇଁ।
ଯା ଯା କର।
ଇଣ୍ଟରେଷ୍ଟ ଲାଗିଲା।
ଅଛି ନା ଟେଷ୍ଟ ଆମର। ତ ଆମର ଜଳଛତ୍ର ଚାଲିଛି। ଏଇ ଦିଟା ଓଲା ପାଣ୍ଡୁ ବସିଛନ୍ତି, ଦଉନାହାନ୍ତି କାହାକୁ, ନାଜ ମାରୁଛି। ଆଉ ଚଗୁଲୁ ଜଗୁ ଏଠି ଅଟକେଇକି ଦଉଛନ୍ତି।
ଭାଇ, ରୁହ ରୁହ।
ମ୍ୟାଡାମ ମାନେ ବସିଛନ୍ତି।
ନା ନା ନା, ରହି।
ଭାଇର ଶୋଷ ନାଇଁ, ପିଇବ କେମିତି? ଜବରଦସ୍ତିଆ ମୁଁ ଅଟକା ନା, ଯିଏ ବି ଯାହାକୁ ଶୋଷ ଲାଗୁଥିବ ଠିକ ରହିବ।
ଟାଣି ଧର, ଟାଣି ଧର।
ସେଇ ଲେମ୍ବୁ ଯୋଉ ପକେଇ ସେଇଆକୁ ଚିପୁଡ଼ି ଦେବା। ତ ଆମର ଏଠି ଜଳଛତ୍ର ଚାଲିଛି।
ଭାଇ, ରୁହ।
ବହୁତ ମଜା ଲାଗୁଛି, ଖୁସି ଲାଗୁଛି ସମସ୍ତେ।
ମୁଁ ଜାଣିଛି କିଏ।
ଚାଲ, ଅଟକାଲା, ଆମେ ଦବା ଆଉ। ଆଜ୍ଞା। ପୁରା ଜୋରସାର ଚାଲିଛି ଆମ ସେବା। ସୁନା ଧରିକି ବୁଲୁଛି, ଗାଡ଼ି ଫେରେଇକି ଆଣିଲୁ କଣ? ଆଉ ପିଇବେ କି ପଇସା ପିଇବେ କି? ହଁ, ଏଇ କହୁଛେ। ହଁ, ଏଗୁଡ଼ା ଢାଳି ହେଇଯାଉଛି କଣ ବେ? ଫୁଲ ଫୁଲ ଦେଇଦେଇଛ। ହଁ। ନା ନା, ଯା, ଆମ ସେବା ପୁରା ଜୋରସୋରରେ ଚାଲିଛି। ଆମର ଗାଁର ଯୁବପିଢି ମାନେ ଆଗକୁ ବାହାରି ଆସୁଛନ୍ତି ହେଲା ସେବା ଆଉ।
ନାରୀ ଯୁବପିଢି ମାନେ।
ନାରୀ ଯୁବପିଢି ମାନେ ତ ଯାହା ହଉ ସେତିକି ଆସିଲେ। ଆମକୁ ହେଲ୍ପ କରୁଛି ଆମ ଭାଇ ଚଗୁଲୁ। ହଁ, ଆମକୁ ହେଲ୍ପ କରୁଛି ଆମ ଭାଇ ଚଗୁଲୁ ଆଉ ଜଗୁ, ଆମ ଦି ଜଣ ହେଲ୍ପ କରୁଛନ୍ତି ଆମକୁ। ତ ଆମେ ଏଇଠି ପୁରା ମାମନ।
ଏ ଅଟୋ ବାଲାଟେ ପଳେଇଲା।
ଆମର ଏଠି ପଣା ବଣ୍ଟନ ଚାଲିଛି, ସେବା ଚାଲିଛି ଏଇଠି। ମାମା, ଚଗିଲି, ମୁଁ, ସୁନା ଆଉ ସମସ୍ତେ ଏଇଠି ଟ୍ରକ୍ ତ ଅଟକେଇକି ସେଇଠି ଦଉଛନ୍ତି। ଗାଡ଼ି ଫାଡ଼ି ଗୋଟେ ଟ୍ରକ୍ଟେ ଅଟକିଲା, ତ ଏଇଠି ଦଉଛନ୍ତି। ତ ଏଇଠି ପୁରା ଜୋରସୋର ଆମେ ଚାଲିଛି। ଯାହା ହଉ, ମାନେ ଭାବିଥିଲୁ ଗୋଟେ କରିବୁ ବୋଲି, ତ ସେତିକି ମାନେ ଇଏ ଗୋଟେ ହେଉନଥିଲା, ସପୋର୍ଟ ମିଳୁନଥିଲା। ତ ଆଜି ଆମେ ମା ଆମେ ସବୁ ଆସିକି, ମାମା, ଚଗିଲି, ମାମା, ସୁନା ସବୁ ମିଶିକି, ଆଉ ମେନ୍ ହେଉଛି ମାକୁ କହିଲି, ମା କହିଲେ ଚାଲ। ତ ଗୋଟେ ସପୋର୍ଟ ଦରକାର ନା, ବ୍ୟାକ୍ ସପୋର୍ଟ। ତ ସେଇଠୁ ଆସିକି ଏଇଟା ଚାଲିଲୁ। ଆଉ ଗୋଟେ ବହୁତ ଇଚ୍ଛା ଥିଲା ମାନେ ସଂକ୍ରାନ୍ତିରେ ଜଳଛତ୍ର କରିବା ପାଇଁ। ତ ଆସିକି ଏଇଠି ସେଥିପାଇଁ ଜଳଛତ୍ର କଲୁ। ଯାହା ହଉ ସେ ସକ୍ସେସଫୁଲ୍ ହେଲା। ସବୁବେଳେ ଇଚ୍ଛା ଥିଲା ଗୋଟେ ଜଳଛତ୍ର କରିବା ପାଇଁ, ଏଇଟା ସକ୍ସେସଫୁଲ୍ ହେଲା। ଯାଉ, ଆଉ ଚାଲନ୍ତୁ ଜଳଛତ୍ରଟା କମ୍ପ୍ଲିଟ୍ କରିବା, କେମିତି କ'ଣ ହେଉଛି।
ମାମା ପଳେଇ।
ତାପରେ ଆମ ଛକରେ ଠିଆ ହେଇକି ଜଳ ବଣ୍ଟନ ହେଉଛି, ଜଳଛତ୍ର କରୁଛୁ, ଦହି ଚିନି ପାଣି ଲେମ୍ବୁ ପକେଇକି।
ହାଇ ଗାଇସ୍, ସିଏ ହେଉଛି ମାମନ।
ଅସୁସ୍ଥ ଅଛି।
ଅସୁସ୍ଥ ଅଛି, କିନ୍ତୁ ଆସିକି ଏଠି ଆମର ଯୋଗଦାନ କରୁଛି।
ଯୋଗଦାନ କରିଛି।
ଯାହା ହଉ, ଏଠି ସବୁ ଅଛନ୍ତି। ଏଇ ଇଏ ଦିଦି ଭଳିଆ ଦେଖାଯାଉ। ମୋ ଛୁଆ ଘେରିଗଲା ବେଳକୁ କଣ, ତମେ ଦିଦି ତ ଆଉ ଯୋଉ ହେଡ ମାଷ୍ଟର ଦିଦି। ଆଉ ଇଏ ହେଉଛି ମାମା। ଯାହା ତାକୁ ଡାକିନି ମୁଁ ନା ଆସେ ଟିକେ ଯୋଗଦାନ କରିବା।
ରାନ୍ଧି ଫୋନ କରା।
ଦହି ପାଣି।
ବୁଢା ଚଷମା ଦେଇକି ଦେଖାଯାଉଛି।
ତିନି ପିସ୍ କରିଦେବା।
ହବନି।
ଛୁଆ ଆସ, ଜଣେ ଜଣେ ଆସ।
ଝିଅ ଟିକେ ଅଡ଼ାବେ, ପଣା ପାଣି ଦଉଛନ୍ତି ଏଇଟା।
ନେ ସାରି।
ହଁ, ତୁ ତ ଦେଖାଯାଉଛି। ଏଇଟା ଖୋଲୁ, ଖୋଲ ଟିକେ। ହଁ, ହାଣ୍ଡିଟା। ହଁ, ଏଇ ପଣା ପାଣି ଆମର ଦିଆ ହଉଛି। ଆଉ ଟିକେ
ନିଅ ନିଅ।
ଏ ସବୁ ତରଭୁଜ ଧରିଛନ୍ତି।
ନେ ଝିଅ, ଝିଅ ନେଲ। କଣ ତ ନା ସୁନା ନା ରୂପା?
ସେ ରୂପେଲି ପରତର ଯେତିକି ଅଛି ସମସ୍ତଙ୍କୁ ବାଣ୍ଟ। ଚଗଲୁ ନେ, ମୋ ଚଗଲୁ ଗୋଟେ ଦେବି ଆ। ସୁନା ନେ। ପଣା ତରଭୁଜ ଦାନ ହଉଛି।
ତରଭୁଜ।
ହେଇଗଲା ପୁରା ପୁରା ଜାମ୍।
ଲୁଣ ପକେଇଥାନ୍ତା, ଲୁଣ ପକେଇଥାନ୍ତା, ଲେମ୍ବୁ ପକେଇଥାନ୍ତା।
ଚିନି ବି ପଡିଛି।
ସୁଦ ଖାଲି ମିଠା, ସୁଦ ଖାଲି ମିଠା ଲାଗୁଛି।
ମିଠା ଲାଗୁଛି।
ପଣା ପାଣି, ତରଭୁଜ, ଆଇସ୍କ୍ରିମ ସବୁ ଖିଆ ଚାଲିଛି ଏଠି ରଜ। ଆଉ ଦେଖ, ଆଇସ୍କ୍ରିମ ଦେଖ ଛୁଆ ସବୁ। ଏଠି ସେବା କଣ କରି ଏଠି ଆଇସ୍କ୍ରିମ ଚଲେଇଲେଣି।
ସେବା କିନ୍ତୁ ଆମର କଣ ମଣିଷ ନୁହେଁ?
ଆମେ ବି ସେବା ପାଉଛୁ। ତରଭୁଜ ସେବା ପାଇନୁ, ପୁଣି ଆଇସ୍କ୍ରିମ ସେବା ପାଉଛୁ। ଗୋଟେ ଗଛ ଚଢୁଛି ଦେଖିନି। ଏଠି ମାମା ସେବା ପାଉଛି ଆଇସ୍କ୍ରିମରେ। ଚଗୁଲୁ ଏଠି ଯା, ମୋ ଭାଇଟା ବେଶୀ ଲୋକଙ୍କୁ ଅଟକେଇକି ଦଉଛି। ଚଗୁଲୁ ଖାଏ ସେବା, ଆଇସ୍କ୍ରିମ ଖାଇଦେ। ମତେ ଖୋଲିଦେନି ଏଇଟା।
ଜାଣିଛ କୋଉ କାଳିଆ ଝିଅ?
ଏଇଠି କେତେ ଆରମ୍ଭ କଲେ ଆମେ ଏଇ 11:30 ଖଣ୍ଡେ ନୁହଁ?
କୋଉ କାଳିଆ ଝିଅ?
11:30ରୁ ଆସିକି 1 ହେଇଗଲା।
ଦିଅ ଦିଅ ଦିଅ।
ଏବେ ନୀତି ନାଗିଲା ନା ପୂଜା ଆଉ। ଏ ମାମା ଖାଉଛି, ଆସିଲା କିଛି କରୁନି, ବସିକି ଏଠି ତରଭୁଜ ଆଇସ୍କ୍ରିମ ଖାଉଛି ବସିକି।
ଆଳତି ହଉଛି କଣ ସଇଲାଣି ଏତେ
ହନୁମାନ କତିରେ ଆମର ପୂଜା ହେଲାଣି ତ ଆମେ ଏଠି ସେବା ପଣା ଦଉ ଦଉ ଆମର ସରି ଆଇଲାଣି। ଏବେ ଘରକୁ ପଳେଇମୁ।
ପିଇବ କି? ଛିଡ଼ାଇ କଣ?
ଆଇସ୍କ୍ରିମ ଖାଇକି ଘରକୁ ଯିବା। ଆଉ ଯାହା ଗୋଟେ ଆଜି ଗୋଟେ ଖୁସି ଲାଗିଲା, ବହୁତ ମଜାମସ୍ତି ବି ହେଲା। ଆଉ ଦହି ପାଣି ବି ବାଣ୍ଟିଲୁ ରାସ୍ତା ଯିବା ବାଟୋଇ ମାନଙ୍କୁ। ଆଉ ଏଇଠି ଆଇସ୍କ୍ରିମ ଖାଉଛୁ।
ସେଟା ଖାଲି ଗଛ ପାଇଁ ଚଢୁଛି କଣ ପାଇଁ?
କାଳିଆ କାଳିଆ ତରଫରୁ ତରଭୁଜ ଆଇସ୍କ୍ରିମ ଆମକୁ ଦେଲା, ଆମେ ଖାଇଲୁ। ହେଲା, ବ୍ଲଗ୍ରେ ଦେଖିବ ପୁଣି ସିଏ କହିବେ ରାଣୀ ପୁଣି ମୋ ନାଁ ମେନସନ୍ କରିବେ। କାଳିଆ କାଳିଆ ମୋ ବ୍ଲଗ୍ ଦେଖେ ସବୁ। ହେଲା, ତା ନାଁ ମେନସନ୍ କରିଦେନି, ତରଭୁଜ ବି ଦେଇଛି, ଆଇସ୍କ୍ରିମ୍ ଦେଇଛି। ମୋ ବ୍ଲଗ୍ରେ ଦେଖିଦେବୁ ଆଉ ମୁଁ ତୋ ନାଁ ମେନସନ୍ କରିଛି ବୋଲି। ଆଉ ଭାଇ ରୁହ ରୁହ।
ନେଇକି ଗଲା ଲୋ, କୋଉଠି ନେଇକି ଗଲା ଲୋ?
ଏଇଠି ପାଖରେ।
କହିଦିଅ।
ନା ନା, କଣ କୁହନ୍ତି?
ଓଡ଼ିଆ ନବବର୍ଷର ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ହାପି ନ୍ୟୁ ଇୟର ମୁଁ ତ ଇଂଲିଶ ହେଇଗଲା। ତ ଏଇଠି ଆମ ଗ୍ୟାଙ୍ଗ ସବୁ ଏଠି, ଆମେ ଏଠି ଯାଉ ଆମ ମାନେ ଜଳ ଛତ୍ରଟା ଯୋଉ କରିଥିଲୁ କମ୍ପ୍ଲିଟ୍ ହେଇଗଲା।
ଓଡ଼ିଆ
ଆଉ ଯାଉ ଏଠି ଚଗୁଲୁ ହେଇ ମା ସେଠି ବସିଛନ୍ତି। ମା ଟିକେ ହାଇ କହିଦିଅ। ହାଇ।
ଆଇସ୍କ୍ରିମ ଖାଉଛନ୍ତି।
ହାଇ ଗାଇସ୍, ମା ଏଠି ଆଇସ୍କ୍ରିମ୍ ଖାଉଛନ୍ତି, ଆମେ ଏଠି ତରଭୁଜ ଆଇସ୍କ୍ରିମ୍ ଖାଇଲୁ।
ହଁ।
ତ ଆମର ଅଲମୋଷ୍ଟ ସରିଗଲା, ଏବେ ଘରକୁ ଯିବା। ଏପଟେ ଭାଇ ଆସୁଛନ୍ତି, ଭାଇ ଜଣଙ୍କୁ ଅଟକା। ଭାଇ ପିଇବେନି, ଭାଇଙ୍କ ପେଟ ଖରାପ। ତ ଏଇଠି ଆମେ କାର୍ଯ୍ୟଟା ଆମର ସମାପନ କରିକି ଏଇଠି ମଉସା ରହିବେ ଆଙ୍କୁ, ତ ଘରକୁ ଯିବା। ତ ଆପଣମାନେ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ଇଏ ଆମ ହିରୋ ହିରୋଇନ ପ୍ରଥମ ସଂକଳ୍ପରେ।
ହିରୋ ହିରୋଇନ।
ଇଏ ହିରୋ ହିରୋଇନ, ହିରୋଇନ ଖାଲି ଓଢ଼ଣାଟା ହେଇଥିଲା, ହେଇତା ରେଡି। ଏଇଠି ଆଉ ଥରେ କରିଦେଇଥାନ୍ତା, ଫେରା ବୁଲେଇ ଦେଇକି। ହଁ, ତଥା ରାବଣସ୍ୟ ମନ୍ଦୋଦରୀ। ଏ ମୁଁ ମଝିରେ ପଶିମି, ତୁ ଆଉ ଯିବୁନି। ମୁଁ ଯିମି ଯିମି, ତୁ ଆଉ ଆସିବୁ।
ସରିଗଲା।
ଏଇ ପାଣ୍ଡୁକୁ ଏଠି କଣ କରୁଛି ଫୋନଟା ଏଠି?
ବିଜୁନା ବା ତୁ ପୂଜା କରୁଥିଲୁ ନା ବିଜୁନା ତ ବାବନକା ଦରୁ ଅନ୍ନ ରନ୍ଧା ହଉଛି ଆମ ହନୁମାନ ପାଖରେ।
ଆଉ କରିବ।
ଏଇ ଉଳୁ ପକା ଜୋରେ ସବୁ ନାଇଁ, ଉଳୁ ପକାଉଲ। ଏଠି ଗୋଟେ ଗାଡି। ଆମ ହନୁମାନ ପାଖରେ ଏଠି ପୂଜା ଚାଲିଛି, ସରିନାହିଁ ପୂଜା, ନହେଲେ ଭୋଗ ଫୋଗ ଖାଇକି ଆସିଥାନ୍ତୁ। ଆଉ ଖରା ହେଲାଣି, ଆମ ପୁରା ମୁହଁ ନାଲି ପଡ଼ିଗଲାଣି। ତ ଆମେ ଯାଇଥିଲୁ ଯେତିକି ଯାହା ସେବା ଧର୍ମ କରି ଘରକୁ ଫେରୁଛୁ। ଆମେ ଫେରିଲେ ତମର ହନୁମାନ କତିରେ ପୂଜା ଚାଲିଛି, ଏପର୍ଯ୍ୟନ୍ତ ପୂଜା ବି ସରିନି। ଆଉ ଅପେକ୍ଷା କରି
କଣ ଗୋଟେ ମାନେ ଏକ୍ସପିରିଏନ୍ସ ଗୋଟେ ହେଲା ଭଲ।
ନୂଆ ବର୍ଷ। ସେଇଠୁ କଣ କେତେ ଖୁସି ଲାଗିଲା, କେମିତି କଣ ଲାଗିଲା?
ବହୁତ ଖୁସି ଲାଗିଲା। ଗୋଟେ ମାନେ ଲାଇଫରେ ସବୁ ଜିନିଷ କର, କିନ୍ତୁ କିଛି କିଛି ଏମିତି ଜିନିଷ କର ମିଶିକି, ଯେମିତି ମାନେ ଗୋଟେ ଏକ୍ସପିରିଏନ୍ସ ରହିବ କି ଆମେ ଏମିତି କରିଥିଲୁ।
କର, ସେ ନୁହେଁ କି ଗୋଟେ ସେବା ଧର୍ମ କର, ସବୁବେଳେ ତ ଖାଉଛ ପିଉଛ।
ଲାଇଫରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, କିନ୍ତୁ କିଛି ଟାଇମ ବାହାର କରିକି
କିଛି ଟାଇମ ବାହାର କରି ସେବା କର କିଛି।
ଯେତେ ବାହାରେ ରୁହ, ଯାହା କର, କିନ୍ତୁ ନିଜ ଲୋକଙ୍କ ସହିତ ଟିକେ ଟାଇମ ସ୍ପେଣ୍ଡ କରିବା କଥା।
କରିବା ଦରକାର। ଆମର ବି ଆଜି ଆମର ବି ସେଇଟା ଆମର ଯାହା ଘୋଘା ହେଇଗଲା, ଯାହା ହେଲା ମାଙ୍କ ପାଇଁ ଧନ୍ୟବାଦ ତମକୁ ବେଶୀ ହେଲା।
ଦରକାର ଟିକେ ସେମିତି।
ମାଙ୍କୁ କହିଲି ଆଇଲେ ଆମେ ଟିକେ ଯୋଗଦାନ ଦେନୁ। ଆସ ବେ ଆମ
ବ୍ଲଗ ପାର୍ଟ।
ଯାଇ ଆମ ମୋର ବାଁ ହାତ ଡାଣା ହାତ ବା ମାମା ଜଗିଲି ଦିପଟେ ଦି ଜଣ ଥିବେ। ତ ଚାଲ, ଆଉ ଟିକେ କହିଦିଅ ମୋ ଚ୍ୟାନେଲକୁ ଲାଇକ୍ ସେୟାର।
ରାନଦେଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
କହ।
ପ୍ରୀତି କଣ, ପ୍ରୀତି ଓଡ଼ିଆ ବ୍ଲଗ ୱାଇଟି ନା କଣ ଖାଲି?
ଓଡ଼ିଆ
ପ୍ରୀତି
ପ୍ରୀତି ଓଡ଼ିଆ ବ୍ଲଗ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଉ ଦେଖିବେ ସବୁ ଆଉ।
ଆପଣମାନଙ୍କ ଭଲ ପାଇବା ଟିକେ ଥାଉ।
ଭଲ ଲାଗିଲେ କମେଣ୍ଟ ଟିକେ ବି
ହଁ।
ଭଲ ଲାଗିଲେ କମେଣ୍ଟ ନିହାତି କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ଏବେ ଆମେ ନାଲି ପଡ଼ିଗଲୁଣି ପୁରା ଖରାରେ, ଘରେ ଯାଉଛୁ, ଖାଇକି ଶୋଇବା।
ଆଜି ରାତିରୁ ମୁଁ ଟିକେ ଉଠିଥିଲି।
ଯାଅ, ମା ତାଙ୍କ ବିଜି ଲାଇଫରୁ ବାହାରିକି ଆମକୁ ସମୟ ଦେଇଥିବାରୁ ତମକୁ ବି ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ତମେ ଚାକିରିଆ ଲୋକ।
ତରଫରୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ।
ଶୁଭେଚ୍ଛା। ଅଭିନନ୍ଦନ। ସମସ୍ତେ ଭଲ ରୁହ। ଆଜି ବେଲପଣା ଖାଇ ପେଟ ଥଣ୍ଡା ରଖ, ଅରୁଆ ଖାଇ ପେଟେଇକି ଶୁଅ ଘରେ। ଆମେ ଯାଉଛୁ, ମାମା ଦେହ ଭଲ ନାହିଁ, ମାମା ବି ଆସିଥିବାରୁ ଏଇ ମାମା ଝିମଉଛି, ସେଇଥିପାଇଁ ତା ଜ୍ୱର।
ମାମାକୁ ଥଣ୍ଡା ଛାଡୁନି ହେଲେ ଥଣ୍ଡା ଛାଡ଼ିଯିବ।
ଥଣ୍ଡା ଜ୍ୱର ହେଇଯାଇଛି। ତ ଚାଲ ଯିବା ଘରକୁ। ଆଉ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରିବା, ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଯାହା ଦିନଟି ଭଲରେ କଟିଲା, ଖୁସି ଲାଗିଲା।
ଓଡ଼ିଆ ନବବର୍ଷ।
ଓଡ଼ିଆ ନବବର୍ଷ, ଓଡ଼ିଆ ନବବର୍ଷ ଅଭିନନ୍ଦନ। ଆଜି ଗୋଟେ ଭଲ କାମ କଲୁ, ଯାହା ଜଳ ବଣ୍ଟନ କଲୁ, ଖୁସି ଲାଗିଲା ବି। କଣ ଘରେ ବସି ଶୋଇଥାନ୍ତୁ, ଯାହା ଗୋଟେ ଟାଇମ୍ ଏମିତି ସତ କଥା, ଆମେ ଫାର୍ଷ୍ଟ ଟାଇମ୍ ବି କଲୁ।
ଏମିତିଆ କାମ କେବେ କରିନଥିଲୁ।
ଦେଖିବା ଜାରି ରହିବ ଯଦି ଆଗକୁ ଟ୍ରାଏ କରି ଆଉ ଗୋଟେ ପୁଣି ପ୍ଲାନିଂ ହେଇଗଲା ଦେବା ପାଇଁ ଟିକେ ତରଫରୁ ତ ଆମେ ହେଲ୍ପ କରିବୁ। ଦେଖାଯାଉ କ'ଣ ହେଉଛି। ଯାହା ଖୁସି ଲାଗିଲା। ଘରେ କ'ଣ ଠାକୁର ପୂଜା ସାରିକି ଆସି ଘରେ ଶୋଇଥାନ୍ତି। ଯାହା ଗୋଟେ ନୂଆ ବର୍ଷ, ବର୍ଷ ଆରମ୍ଭ, ଓଡ଼ିଆ ନବବର୍ଷ ବର୍ଷ ଆରମ୍ଭରେ ଗୋଟେ ଭଲ କାମ ହେଲା, ଭଲ ଲାଗିଲା। ଟିକେ ଆସିକି ଆମକୁ ଅରୁଆ ଡାଲମା ଦେଉଛି, ଆମେ ଟିକେ ଖାଇ ଦେଇକି ଶୋଇବା ଆଉ।
ଦେଇକି ଶୋଇବୁ।
ହନୁମାନ ପାଖରେ ବି ଭୋଜି ହେଉଥିଲା ଯେ ଏଠି ଆଇଲା ସରିଥିଲେ ଖାଇକି ବି ଆସନ୍ତି। ହନୁମାନ କତିରେ ପୂଜା ହେଉଛି, ଭାତଟେ ହବ ହବ।
ଡାଲେମା ଡାଲେମା।
ଡାଲମା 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 ଓରାଇତା।
ଓରାଇତା।
ଓରାଇତା ହେଇନି, ଆମ୍ବ ରାଇତା ହେଇଛି। ଅରୁଆ ଡାଲମା, ଆମ୍ବ ରାଇତା ଖାଇବୁ। ତାପରେ ଆମର ରାମନବମୀରେ ସପ୍ତାହ ବସିବ, ସେଠି ବି ଅରୁଆ ଡାଲମା ଭୋଜି ପୁରା ନାଦିମୁ 7 ଦିନ ପାଇଁ। ଡାଲମା ଡାଲମା।
ନନାକୁ।
ଆମ୍ବ ଖଟା ଥାଉ ଥାଉ, ସେତିକି ଦେ। ମାମାକୁ ମାମା ଦିଆ ହବ। ଆଜି ମିଠା ଯାଉ, ଆଇସ୍କ୍ରିମ୍, ତରଭୁଜ ସବୁ ଖାଇକି। ଚାଲ, ସାରେଗାମା କାଇଁ? ଥଣ୍ଡା ଫଣ୍ଡା ଆଣିଛୁ? ସାରେଗାମା ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି, ଖଟାଟା ବେଶୀ ହେଇଗଲା। ମାମା ଆଉ ଆମ ପାଇଁ, ହଁ, ମାମା ଦେହ ଭଲ ନାହିଁ କି ଫଳ ତାର ମୂଳଟା ବି ଆଣିବ, ଫଳର ମୂଳ ଦେଖି କୋଉଠି ଆଣିବ। ଆଉ ଚାଲ, ଆମେ ଅରୁଆ ଖାଇବା। ମାମା, ଆପଣମାନେ ଖାଆନ୍ତୁ, ଓଡ଼ିଆ ନବବର୍ଷ ପାଳନ୍ତୁ। ଓଡ଼ିଆ ନବବର୍ଷ ସମସ୍ତେ ପାଳିବା କଥା, କାହିଁକିନା ଓଡ଼ିଆ ନବବର୍ଷ କାହା ମାନେ ଓଡ଼ିଆ ମାନେ ଟୋଟାଲି ଭୁଲି ଯାଉଛନ୍ତି। ଇଂରାଜୀ ନବବର୍ଷ ସମସ୍ତଙ୍କ ମନେ ରହୁଛି, ଓଡ଼ିଆ ନବବର୍ଷ କାହାର ମନେ ନାହିଁ। ତ ସମସ୍ତେ ଓଡ଼ିଆ ନବବର୍ଷ ପାଳନ୍ତୁ, ଘରେ ଅରୁଆ ଅନ୍ନ ଖାଆନ୍ତୁ।
ବଡ଼ି। ଚାଲ ଚାଲ ଖାଇବା। ଡାଲେମା ପୁରା ଡାଲେମା। ଚାଲ ଖାଇବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛୁ।
ନାହିଁ, ସେ ଘର ପାଖରେ, କିନ୍ତୁ ଆମେ ବୁଲି ଯାଉଛୁ ଦିଟା ଗାଁ ବୁଲିକି ଭୋଗ ନେଇକି, ଭୋଗ ଦେଖନି, ଭୋଗ ନେଇକି ବୁଲିକି ଯାଉଛୁ। ସେଠି ଭୋଜି ଖାଉଛନ୍ତି ଆମ ସେଠି, ଆଉ ଖାଇ ବୁଲିକି ସେଇଥିପାଇଁ ଯାଉଛୁ। ନା ଯାଉ, ଚାଲ ଏବେ ମୁଁ ତ ଆମେ ଏଠି ଆମ ହନୁମାନ ପାଖକୁ ଭୋଗ ପାଇଁ ଆସିଥିଲୁ। ଏଠି ଭୋଜି ଖାଉଛନ୍ତି, ଆଉ ଯାଇ ହେଲାନି ଟୋଟାଲି। ଗୋଟେ ସାହି ବୁଲିକି ଆସୁଛୁ, ମାନେ ଆମ ରାଉତ ସାହି ଗାଁ ଗୋଟେ ବୁଲିକି ପୁରା ଆସୁଛୁ। ମାମା ଚଲଉଛି, ଚଗିଲ ମୋର ବସିଛୁ, ମାମା ଡ୍ରାଇଭର ସାଜିଛି। ତ ଏପଟେ ବୁଲିକି ପୁରା ଆସୁଛୁ, ଚାଲ ଯିବା। ତ ଫ୍ରେଣ୍ଡସ୍, ଆମର ଏଠି କାର୍ଯ୍ୟକ୍ରମ ସରିଗଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ଟି ଭଲ ଲାଗେ, ତ ନିଶ୍ଚୟ କମେଣ୍ଟରେ କହିବେ।